ବଢ଼ାଇଲାଣି କରୋନାର ନୂଆ ସବ୍ ଭାରିଏଣ୍ଟ। ଏହି ନୂଆ ଭାରିଏଣ୍ଟ ଆମେରିକାରେ ଚିନ୍ତା ବଢ଼ାଇବାରେ ଲାଗିଛି। ଓମିକ୍ରନ୍ର ସବ୍ ଭାରିଏଣ୍ଟ XBB.1.5 ବେଶ୍ ସଂକ୍ରାମକ ହୋଇଛି। ସେଥିପାଇଁ ଏହାକୁ ସୁପର ଭାରିଏଣ୍ଟ ମଧ୍ୟ କୁହାଯାଉଛି। Centre for Disease Control and Prevention ତଥ୍ୟ ଅନୁସାରେ ଆମେରିକାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 40%ଙ୍କ ନିକଟରେ ନୂଆ ସବ୍ ଭାରିଏଣ୍ଟ ରହିଛି। ଗତ ସପ୍ତାହର ତୁଳନାରେ ଏହି ଭାରିଏଣ୍ଟରେ ସଂକ୍ରମଣ ମାମଲା 2 ଗୁଣ ହୋଇଛି। BQ.1 ଠାରୁ ଏହି ଭାରିଏଣ୍ଟ 120 ଗୁଣା ଅଧିକ ସଂକ୍ରାମକ ହେଉଛି। ଉତ୍ତର ପୂର୍ବ ଆମେରିକାର 7 ପ୍ରଦେଶରେ ଏହି ଭାରିଏଣ୍ଟ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି। ଏନେଇ ବହୁ ସଂଖ୍ୟାରେ ଲୋକେ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହେଉଛନ୍ତି। ପ୍ରଥମେ ଭାରତରେ XBB variant ଦେଖାଦେଇଥିଲା, ପରେ ସିଙ୍ଗାପୁରରେ ବ୍ୟାପକ ସଂକ୍ରମଣର କାରଣ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ରୂପ ବଦଳାଇ XBB.1.5 family sub variant ଭାବରେ ଉଭା ହୋଇଛି। ଏହା ପୂର୍ବରୁ ଓମିକ୍ରନ୍ର ସବ୍ ଭାରିଏଣ୍ଟ BF.7 ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇଛି। ଏହାପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଥିଲା। ପରେ କରୋନା କଟକଣାକୁ କେତେକ ସ୍ଥାନରେ କଡ଼ାକଡ଼ି କରାଯାଇଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।